Welcome to my class. ଦେଖ ପିଲେ, ଏ ଭିଡ଼ିଓ କ'ଣ କରିବା? ଆମେ ଦୁଇଟା ଜିନିଷ ପଢ଼ିବା ପିଲେ। ଏଭ୍ରିୱେୟାର କଣ୍ଟିନ୍ୟୁଅସ୍ ଆମେ ଚେକ୍ କରିବା ପିଲେ। ଫାର୍ଷ୍ଟ ଦେଖ ପିଲେ, ତମକୁ ଯଦି ଆଇଡ଼ିଆ ନାହିଁ ଭଲ ଭାବେ what is everywhere continuous, what is continuous function, ହେଲା ନା? ତମେ ଅଲରେଡ଼ି ୟା ପାଇଁ ଅଲରେଡ଼ି ଭିଡ଼ିଓ ଗୋଟେ ହେଇଛି ପିଲେ, ତମେ ଦେଖିପାରିବ, ଓକେ ନା? ତ ଏଇ କ୍ଲାସ୍ରେ ଆମେ କ'ଣ କରିବା ପିଲେ? ଆମେ ଚେକ୍ କରିବା। ଫାର୍ଷ୍ଟ ହେଉଛି ପିଲେ ଗୋଟେ ହେଉଛି ଆମର କ'ଣ? କନଷ୍ଟାଣ୍ଟ ଫଙ୍କସନ୍ ଆମେ ଚେକ୍ କରିବା it is everywhere continuous କି ନାହିଁ। ଦେନ୍ ଆମେ ଚେକ୍ କରିବା ପିଲେ, ଆଇଡେଣ୍ଟିଟି ଫଙ୍କସନ୍କୁ ଆମେ ଚେକ୍ କରିବା ଏଇଟା ଏଭ୍ରିୱେୟାର କଣ୍ଟିନ୍ୟୁଅସ୍ କି ନାହିଁ, ଓକେ ନା? ତ ଷ୍ଟାର୍ଟ କରିବା ପିଲେ। ଫାର୍ଷ୍ଟ ହେଉଛି ଆମର କନଷ୍ଟାଣ୍ଟ। ଓକେ, ତ ଷ୍ଟାର୍ଟ କରିବା। ଦେଖ ପିଲେ, ଆକୁ ଯଦି ମୁଁ ପ୍ରୁଭ୍ କରୁଛି ହେଲା ବା ସଲ୍ୟୁସନ୍ ଫାଇଣ୍ଡ କରୁଛି। ଫାର୍ଷ୍ଟ ଆମେ କ'ଣ ଚୁଜ୍ କରିବା ପିଲେ? ଫଙ୍କସନ୍ ଚୁଜ୍ କରିବା। ଫଙ୍କସନ୍ଟା କିଏ ଅଛି ରେ? କନଷ୍ଟାଣ୍ଟ ଫଙ୍କସନ୍ ଅଛି ପିଲେ। ତ ଫାର୍ଷ୍ଟ ମୁଁ ଲେଖିଲି let f of x equal to c, where c be a constant function. ବୁଝା ପଡ଼ୁଛି ନା ପିଲେ? ଯେତେବେଳେ ଏଇ କନଷ୍ଟାଣ୍ଟ ଫଙ୍କସନ୍ ଫାର୍ଷ୍ଟ ଚୁଜ୍ କରିଦେଲି, ମୁଁ କ'ଣ ଚେକ୍ କରିବି? ଏଭ୍ରିୱେୟାର କଣ୍ଟିନ୍ୟୁଅସ୍ ଚେକ୍ କରିବି। ଏଭ୍ରିୱେୟାର କଣ୍ଟିନ୍ୟୁଅସ୍ ମିନିଂ ହେଉଛି ପିଲେ, ସେ କ'ଣ ହେଉଥିବ? Minus infinity to plus infinity ଯାଏଁ ସେ ହେଉଛି କଣ୍ଟିନ୍ୟୁଅସ୍। ଓକେ, ଆମେ ଜାଣିଛେ ପିଲେ ଯେ ଏଭ୍ରି ଆମର କନଷ୍ଟାଣ୍ଟ ଫଙ୍କସନ୍ର ଡୋମେନ୍ ହେଉଛି ପିଲେ କ'ଣ ଆମର? Real number. Show ଲେଖିପାରିବା domain of constant function is R. ଜାଣିଛେ ପିଲେ ଏଇଟା ଆମେ। ଓକେ, ତ କ'ଣ କରିବା ଏବେ? ଖାଲି ଆମେ ଚେକ୍ କରିବା ଯେ ଇଏ ଡୋମେନ୍ରେ ଇଏ କଣ୍ଟିନ୍ୟୁଅସ୍ କି ନାହିଁ। କଣ୍ଟିନ୍ୟୁଅସ୍ର ମିନିଂ କ'ଣ ପିଲେ ଚେକ୍ କରିବା, ଲିମିଟ୍ ଚେକ୍ କରିବା, ଫଙ୍କସନ୍ର ଭ୍ୟାଲୁ ଚେକ୍ କରିବା। ତ ଫାର୍ଷ୍ଟ କ'ଣ କରୁଛି ପିଲେ? ଲିମିଟିଂ ଭ୍ୟାଲୁ ଚେକ୍ କରୁଛି, ଲିମିଟ୍। ଓକେ, ତ ସପୋଜ କାମ କର, ତମେ ଏଠି ଦେଖ, ଗୋଟେ ପଏଣ୍ଟ ଚୁଜ୍ କରିବାକୁ ପଡ଼ିବ। ସପୋଜ ମୁଁ କ'ଣ ନେଲି, let a be any, okay, a be any real number. ଯେହେତୁ ଡୋମେନଟା ଆମର R ଅଛି ନା ପିଲେ, ତ ଫାର୍ଷ୍ଟ ଆମେ କ'ଣ କଲେ? R a ଗୋଟେ ଚୁଜ୍ କଲେ, a ହେଉଛି ପିଲେ ଏନି ରିଅଲ ନମ୍ବର। ତ ଯଦି ଆମେ a ପଏଣ୍ଟରେ ଚୁଜ୍ କରିବା ନା ବା ଚେକ୍ କରିବା, ଆରାମସେ ଆନ୍ସର ପଳେଇ ଆସିବ। ଦେଖ, limit x tends to a f of x that equal, ଦେଖ ପିଲେ କ'ଣ ହେଲା, ଲିମିଟ୍ ଅଫ୍ ହେଲା ପିଲେ x tends to a f of x ମାନେ ହେଉଛି ପିଲେ କ'ଣ ଆମର c, constant c ଅଛି, ଓକେ ନା? ଦେଖ ଇଏ କ'ଣ ହେଲା, c ହେଉଛି କନଷ୍ଟାଣ୍ଟ ପିଲେ, ତମେ ଯାହା ଭ୍ୟାଲୁ ପକାଅ ଭ୍ୟାଲୁ କ'ଣ ଆସିବ? ସେମ୍ ହିଁ ଆସିବ। ତ ଇଏ ହେଲା c। ଆଚ୍ଛା, ଇଏ ତ ବାହାରିଲା ପିଲେ ଲିମିଟିଂ ଭ୍ୟାଲୁ। ଫଙ୍କସନର ଭ୍ୟାଲୁ କ'ଣ ହେବ x equal to a ରେ? F of a ହେଉଛି ପିଲେ ଇଏ ବି c। As limiting value equal to function value କାହା ପାଇଁ ପିଲେ? For x equal to a ପାଇଁ। A କ'ଣ ଆମର? A arbitrary number. Arbitrary number meaning କ'ଣ ପିଲେ? ଯେକୌଣସି ନମ୍ବର ହେଇଥିବ ଏ ରିଅଲ ନମ୍ବରରେ। ଯେହେତୁ ଏ ରିଅଲ ନମ୍ବର ପାଇଁ ଇଏ ହେଉଛି କଣ୍ଟିନ୍ୟୁଅସ୍, ତ ଆମେ କହିପାରିବା the constant function is continuous everywhere or the constant function is everywhere continuous. Clear ନା ପିଲେ? ଇଏ ତ ଫାର୍ଷ୍ଟ ହେଇଗଲା। ଏବେ କ'ଣ ଆସିବା? ଆମେ ସେକେଣ୍ଡ ୱାନ୍କୁ ଆସିବା। ତା ଆଗରୁ କ'ଣ ଦେଖ ପିଲେ, ଇଏ ତ ଆମେ ଥିଓରିଟିକାଲି କରିଦେଲେ। ଯଦି କ'ଣ କରିବା, ଆକୁ ଆମେ ଗ୍ରାଫିକାଲି ଶୋ କରିବା। କେମିତି ଶୋ କରିବା ଦେଖ, କିଛି ନାହିଁ, ସିମ୍ପଲ ଖାଲି ଗ୍ରାଫଟା ଡ୍ର କରିଦିଅ। ସପୋଜ ପିଲେ c ର ଭ୍ୟାଲୁ ତମେ ଯାହା ଭାବ ଗୋଟେ ହେଲା, ସପୋଜ ଇଏ ହେଲା c value, ତ ମଷ୍ଟ ବି ଗ୍ରାଫଟା କିଛି ଏଇଟା ଆସିବ ପିଲେ, ହଁ କି ନାହିଁ? ତ ଆର ମିନିଂ କ'ଣ ହେଲା? ତମେ ଯଦି ଚେକ୍ କରିବ ପିଲେ, minus infinity to plus infinity graph ଚାଲିଥିବ ହେଲା, କୌଣସି ବ୍ରେକ୍ ହେବନି। That's why a constant function is everywhere continuous. Clear ନା ପିଲେ? ଏବେ ଆସିବା ପଏଣ୍ଟ ନମ୍ବର 2 କୁ। ପଏଣ୍ଟ 2 ଅଛି ପିଲେ ଆମର ଆଇଡେଣ୍ଟିଟି ଫଙ୍କସନ୍। ଆଇଡେଣ୍ଟିଟି ଫଙ୍କସନ୍ ମାନେ କ'ଣ ଦେଖ ପିଲେ, f of x ମାନେ ହେଉଛି x କା ରହିବ। ବୁଝା ପଡ଼ିଲା? କ'ଣ କରିବା? ଆକୁ ଆମେ ସଲ୍ୟୁସନ୍ କରିବା ପିଲେ। ଏଗେନ୍ ସେମ୍ ଲେଖିବା ଭଳିଆ। କ'ଣ ଲେଖିବା ଦେଖ, let f of x equal to ମୁଁ ଚୁଜ୍ କଲି ଏଠି x choose କଲି, ଆଇଡେଣ୍ଟିଟି ଫଙ୍କସନ୍ ନା, x choose କଲି। ହେଇଗଲା ପିଲେ। ଏଠି କ'ଣ ଲେଖିଲେ? ଇଏ ଲେଖା ନେଇଛି ଆମକୁ। ଓକେ, ନେକ୍ସଟ କ'ଣ ଲେଖିବା? ଡୋମେନଟା କ'ଣ ହେବ ପିଲେ? ଆର ଡୋମେନ୍ ବି କ'ଣ ହେବ ଆମର? ସେମ୍ ରିଅଲ ନମ୍ବର ହିଁ ଆସିବ। ଯଦି ଆମେ ଚାହିଁବା ଗ୍ରାଫିକାଲି କରିଦେଲେ ବେଟର ହେବ। F of x ମାନେ f of x equal y meaning କ'ଣ ପିଲେ? Y equal x। ତ ଗ୍ରାଫ କିଛି ଏଇଟା ଆସିବ ପିଲେ। ତମେ ଚେକ୍ କରିବ minus infinity to plus infinity value ଚାଲିଛି ପିଲେ, କୋଉଠି ବ୍ରେକ୍ ହେଇନି ସେ। ତ ସିଏ ହେଉଛି କ'ଣ ଆମର ଗ୍ରାଫିକାଲି ତ ଡାଇରେକ୍ଟ ଶୋ ହେଇଗଲା, it is a continuous ବୋଲି। ଏବେ ଆମେ ଚେକ୍ କରିବା କାହିଁକି ଥିଓରିଟିକାଲି କ'ଣ ଦେଖ ପିଲେ। ଫାର୍ଷ୍ଟ କ'ଣ କରିବା? Let a be any real number. Okay ନା ପିଲେ?
A ହେଉଛି ପିଲେ ଏନି ରିଅଲ ନମ୍ବର। ଯଦି ଏନି ରିଅଲ ନମ୍ବର ନେବା, କୋଉଠି ନେବା? ଇନ୍ R। କାହିଁକି ଆର ଆମର ଡୋମେନଟା ହେଉଛି R ପିଲେ, that's why କ'ଣ ନେଲେ? R ନେଲେ। ଏବେ କ'ଣ କରିବା ପିଲେ? ଲିମିଟ୍ ଚେକ୍ କରିବା, ଫଙ୍କସନ୍ ଭ୍ୟାଲୁ ଚେକ୍ କରିବା। ଦେଖ ଲିମିଟ୍, ଦେଖ କ'ଣ ହେବ ପିଲେ? Limit x tends to a, a point check କରୁଛେ ନା, f of x, that means ଦେଖ ପିଲେ କ'ଣ ହେଲା? Limit x tends to a f of x ମାନେ କିଏ ପିଲେ? X। X value ପକେଇଦେବା ପିଲେ, ତ ଭ୍ୟାଲୁ ହେଉଛି a। ତ ଲିମିଟିଂ ଭ୍ୟାଲୁ ହେଉଛି ପିଲେ a। Function ର ଭ୍ୟାଲୁ ଚେକ୍ କରିବା। At x equal to a point ରେ ପିଲେ ଫଙ୍କସନ୍ ର ଭ୍ୟାଲୁ କ'ଣ ହବ? F of a, the value ହେଉଛି ପିଲେ a। ତ ଲିମିଟିଂ ଭ୍ୟାଲୁ ଇକ୍ୱାଲ ଟୁ କ'ଣ ହେଲା? Function value. That means କ'ଣ ହେଲା? The function is continuous at x equal to a. A ହେଉଛି ପିଲା ଆମର ଆର୍ବିଟ୍ରାରୀ ନମ୍ବର, କୋଉଠିର? ରିଅଲ ନମ୍ବରର। That's why ଲେଖିବା the function or the identity function is everywhere continuous. ବୁଝା ପଡୁଛି ନା ପିଲେ? ଗ୍ରାଫିକାଲି ବି ଶୋ କଲେ ଆମେ ଥିଓରିଟିକାଲି ବି ଶୋ କଲେ ପିଲେ। ଦୁଇଟା ଫଙ୍କସନ୍ କ'ଣ ଆମର? ଗୋଟେ ହେଉଛି କନଷ୍ଟାଣ୍ଟ ଫଙ୍କସନ୍ ଆଉ ହେଉଛି ଆମର ଆଇଡେଣ୍ଟିଟି ଫଙ୍କସନ୍। ଓକେ, ଦୁଇଟା ବେଶୀ ଇମ୍ପୋର୍ଟାଣ୍ଟ ପିଲେ। Okay, pause the video, write it down. Okay, ତ ଏ କ୍ଲାସ୍ କ'ଣ କଲେ ଆମେ? କନଷ୍ଟାଣ୍ଟ ଫଙ୍କସନ୍ ଆଉ ଆଇଡେଣ୍ଟିଟି ଫଙ୍କସନ୍ର କଣ୍ଟିନ୍ୟୁଟି ଆମେ ଚେକ୍ କଲେ ବେଲେ। ନେକ୍ସଟ କ୍ଲାସ୍ରେ କ'ଣ କରିବା? ଆଉ କିଛି ଫଙ୍କସନ୍ର ଆମେ କଣ୍ଟିନ୍ୟୁଟି ଚେକ୍ କରିବା ବା ଏଭ୍ରିୱେୟାର କଣ୍ଟିନ୍ୟୁଅସ୍ ନା ବହୁତ ଜିନିଷ ଚେକ୍ କରିବା। ଠିକ୍ ଅଛି ନା ବୋଲେ? ଆଜି ପାଇଁ ଥାଉ, thank you.